ପ୍ରଥମ ପଠନ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ପ୍ରତି ପ୍ରଥମ ପତ୍ରରୁ ପାଠ 12 ଅଧ୍ୟାୟ 31 ପଦ ଏବଂ 13 ଅଧ୍ୟାୟ 1ରୁ 13 ପଦ ପର୍ଯ୍ୟନ୍ତ। କିନ୍ତୁ ତୁମେମାନେ ମହନୀୟ ଦାନଗୁଡ଼ିକୁ ପାଇବା ପାଇଁ ବାଞ୍ଛା କର ଓ ମୁଁ ତୁମମାନଙ୍କୁ ସର୍ବାପେକ୍ଷା ଉତ୍କୃଷ୍ଟ ମାର୍ଗ ଦର୍ଶାଇ ଦେବି। ଯଦିଓ ମୁଁ ମନୁଷ୍ୟମାନଙ୍କ ଓ ଦେବଦୂତମାନଙ୍କ ଭାଷାରେ କଥା କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କେବଳ ଗୋଟିଏ ଶବ୍ଦକାରୀ ଘଣ୍ଟି କିମ୍ବା ଝମଝମ ହେଉଥିବା ଝାଞ୍ଜ ମାତ୍ର। ଯଦିଓ ମୋଠାରେ ଭାବବାଣୀ କରିବାର ଶକ୍ତି ଅଛି ଏବଂ ମୁଁ ସମସ୍ତ ରହସ୍ୟାବଳୀ ଓ ସମସ୍ତ ଜ୍ଞାନ ବୁଝିପାରୁଛି ଏବଂ ପର୍ବତକୁ ସ୍ଥାନାନ୍ତରିତ କରିପାରୁଥିବା ଭଳି ମୋର ବିଶ୍ୱାସ ରହିଛି, କିନ୍ତୁ ମୋଠାରେ ପ୍ରେମ ନାହିଁ, ତାହେଲେ ମୁଁ କିଛି ହିଁ ନୁହେଁ। ଯଦି ମୁଁ ମୋର ସର୍ବସ୍ୱକୁ ଦାନ କରେ ଓ ମୋର ଶରୀରକୁ ଅଗ୍ନିରେ ଦଗ୍ଧ ହେବା ପାଇଁ ସମର୍ପଣ କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କିଛି ହିଁ ଲାଭ କରେ ନାହିଁ। ପ୍ରେମ ସହନଶୀଳ, ପ୍ରେମ ଦୟାଳୁ, ପ୍ରେମ ଈର୍ଷା କରେ ନାହିଁ ଅବା ଆତ୍ମବଡ଼ିମା କରେ ନାହିଁ କିମ୍ବା ଅହଙ୍କାର କରେ ନାହିଁ। ଏହା ରୁକ୍ଷ ନୁହେଁ, ଏହା ନିଜ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଏ ନାହିଁ, ଏହା ବିରକ୍ତି ପ୍ରକାଶ କରେ ନାହିଁ କିମ୍ବା ଆକ୍ରୋଶ ଭାବ ରଖେ ନାହିଁ। ଏହା ଅପକର୍ମରେ ଉଲ୍ଲସିତ ହୁଏ ନାହିଁ, କିନ୍ତୁ ସତ୍ୟ ବିଷୟରେ ଉଲ୍ଲସିତ ହୁଏ। ପ୍ରେମ ସବୁ ସହ୍ୟ କରେ, ସବୁ କିଛିକୁ ବିଶ୍ୱାସ କରେ, ସବୁ ବିଷୟରେ ଭରସା ରଖେ ଏବଂ ସବୁଥିରେ ଧୈର୍ଯ୍ୟ ଧରିଥାଏ। ପ୍ରେମ କଦାପି ଶେଷ ହୁଏ ନାହିଁ। ଭାବବାଣୀର ସମାପ୍ତି ଘଟିବ, ବିଭିନ୍ନ ଭାଷା ଚାତୁରିତାର ଅବସାନ ହେବ ଏବଂ ଜ୍ଞାନର ବିଲୋପ ଘଟିବ। କାରଣ ଆମେ ଆଂଶିକ ଭାବେ ଜାଣୁ ଏବଂ ଆମେ କେବଳ ଆଂଶିକ ଭାବେ ଭାବବାଣୀ କରୁ। କିନ୍ତୁ ସମ୍ପୂର୍ଣ୍ଣତା ଆସିଗଲେ ଆଂଶିକତା ଲୋପ ପାଇଯିବ। ମୁଁ ଶିଶୁ ଥିଲାବେଳେ ଶିଶୁ ପରି କହୁଥିଲି, ଶିଶୁ ପରି ଚିନ୍ତା କରୁଥିଲି ଓ ଶିଶୁ ପରି ବିଚାର କରୁଥିଲି। କିନ୍ତୁ ବୟସ ପ୍ରାପ୍ତ ହେଲା ପରେ ଶିଶୁ ସୁଲଭ ଆଚରଣ ପରିତ୍ୟାଗ କଲି। ବର୍ତ୍ତମାନ ଆମେମାନେ ଦର୍ପଣରେ ଅସ୍ପଷ୍ଟ ଭାବେ ଦେଖୁଛୁ, କିନ୍ତୁ ସେତେବେଳେ ମୁଖାମୁଖି ଦେଖିପାରିବା। ବର୍ତ୍ତମାନ ମୁଁ କେବଳ ଆଂଶିକ ଭାବେ ଜାଣୁଛି, କିନ୍ତୁ ସେତେବେଳେ ମୁଁ ସମ୍ପୂର୍ଣ୍ଣ ପରିଚିତ ହେବି, ସମ୍ପୂର୍ଣ୍ଣ ଭାବେ ଜାଣିବି। ସୁତରାଂ ବିଶ୍ୱାସ, ଭରସା ଓ ପ୍ରେମ, ଏହି ତିନୋଟି ସ୍ଥାୟୀ ଅଟନ୍ତି, କିନ୍ତୁ ଏଥିମଧ୍ୟରୁ ପ୍ରେମ ସର୍ବଶ୍ରେଷ୍ଠ। ପ୍ରଭୁଙ୍କର ବଚନ।